ଦିବ୍ୟ ଲୀଳାକୁ ଦର୍ଶନ କରେ। କାହିଁକି ଆସିଛନ୍ତି ସେ ଏତେ ବାଟରୁ? ଆଜି କହୁଥିଲେ ନା, ଇଏ ମୁକ୍ତିର କ୍ଷେତ୍ର, ଇଏ ମୁକ୍ତି ପ୍ରଦାନ କରନ୍ତି। ଏ ଲୀଳାକୁ ଆପଣମାନେ ଯଦି ଅବଲୋକନ କରିବେ ସ୍ନାନ ଲୀଳାକୁ, ତାହେଲେ ଏଠି କ'ଣ କ'ଣ ମୁକ୍ତି ମିଳିବ ନା, ବର୍ଷଣ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଏମିତି ଠାକୁର ଜଗତେ ନାହିଁ। ଆପଣମାନେ ଏମିତି ଠାକୁରଙ୍କୁ ଦେଖିଛନ୍ତି ଯେଉଁ ବିମ୍ବ ସ୍ନାନ କରୁଛନ୍ତି, ଏଇ ଦର୍ପଣରେ ମହାପ୍ରଭୁଙ୍କର ପ୍ରତିବିମ୍ବ ପଡ଼ୁଛି, ସେଥିରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ନିବେଦିତ ଚନ୍ଦନ କର୍ପୂର ସିଏ ମଧ୍ୟ ସେଇଠି ଲାଗି ହେଉଛନ୍ତି, ତା ସହିତ ଅଁଳା ବଟା ହେଇକି ରହିଛନ୍ତି, ସିଏ ଯାହାକୁ ଘଟୁଆରୀ ସେବକ ଯୋଗେଇଥାନ୍ତି। ଇଏ ସବୁ ସେବକମାନେ ଘଟୁଆରୀ ସେବକ ଘୋରିକି ଦେଇଥାନ୍ତି। ଏପଟେ ଯେଉଁମାନେ ବିଶେଷ ପ୍ରାଧାନ୍ୟ ଏଇ କ୍ଷେତ୍ରରେ ହେଉଛି ମୁଖ ପଖାଳିଆ ସେବକ। ତେଣୁ ଆମେ ଦୁଇ ଭାଇ ଭଉଣୀ ଏଇ ଯେଉଁ ସେବାର ନୀତି ନିୟମ ବିଷୟରେ ଆମେ ପରସ୍ପର ଭିତରେ ଯଦି କଥାବାର୍ତ୍ତା ହେଇକି ମହାପ୍ରଭୁଙ୍କ ସେବାରେ, ଅବକାଶ ସେବାରେ ଯେଉଁ ସେବକମାନେ କରନ୍ତି, ଯେ କେଉଁ କେଉଁ ସେବକ ଭାଇନା କେଉଁ କେଉଁ କାର୍ଯ୍ୟ କରନ୍ତି?
ଆପଣମାନେ ଦେଖିବେ ଏଇ ଯେଉଁ ଅବକାଶ ସେବା, ଅବକାଶ ସେବାରେ ଭିତରଚୁ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ ସେ ତାଙ୍କର ପାଣି ଦେବେ, ପାଣିଆ ପଟ ସେବକ ପାଣି ଆଣିବେ, ମୁଖ ପଖାଳ ସେବକ ମୁଖ କର୍ପୂରରେ ମୁଖ ପଖାଳିଲେ, ଖଟୁଳି ସେବକ ସେ ଖଟୁଳି ଯୋଗାଇ ଦେବେ, ତାପରେ ଦର୍ପଣିଆ ସେବକ ଦର୍ପଣକୁ ଠିକ୍ ଭାବରେ ରଖିବେ ଯେମିତି ପ୍ରଭୁଙ୍କର ପ୍ରତିବିମ୍ବ ପ୍ରତିଫଳିତ ହେବ। ଘଟୁଆରୀ ସେବକ ସେ ଚନ୍ଦନ ଘୋରିଥିବେ, ଅଁଳା ଗୁଣ୍ଡକୁ ମଧ୍ୟ ଗୁଣ୍ଡ କରିଥିବେ, ତା ସହିତ କର୍ପୂରକୁ ମଧ୍ୟ ରଖିଥିବେ। ଭଣ୍ଡାର ମେକାପ ଦରକାର, କାରଣ ଭଣ୍ଡାର ମେକାପ ଯେଉଁ ଆମର ସୁବର୍ଣ୍ଣର ଜୀବଚାଲା ତାକୁ ଯୋଗାଇ ଦେବେ। ମହାବୈ ସେବକ ଦହି ଯୋଗାଇ ଦେବେ। ଆଉ ଏଠି ସବୁ ବଡ଼ କଥା, ମହାବୈ ସମସ୍ତେ ପାଉଣା ନିଅନ୍ତି, କିନ୍ତୁ ମହାବୈ ସେବକ ଦହି ଦିଅନ୍ତି, କିନ୍ତୁ କୌଣସି ଦିନ ସେ ପାଉଣା ନିଅନ୍ତି ନାହିଁ, ଟଙ୍କାଟେ ମଧ୍ୟ ନିଅନ୍ତି ନାହିଁ। ଆଉ ଜ୍ୟୋତିଷ ସେବକ ଖୁରି ନାୟକ ରହିବେ, ସେ ପ୍ରଭୁଙ୍କର ପ୍ରତ୍ୟେକ ଦିନର ଭଲ ମନ୍ଦ ନକ୍ଷତ୍ର ଅନୁସାରେ କହିବେ। ଆଜି ପ୍ରଭୁଙ୍କର ବଡ଼ ସାଆନ୍ତଙ୍କର କ'ଣ ଅଛି, ସାନ କାଳିଆ ସାଆନ୍ତଙ୍କର କ'ଣ ଅଛି, ମାଆଙ୍କର ଭଲ ଦିନ କେମିତି। ସାଧାରଣ ଭାବେ ଏ ଯେଉଁ ଦାନ୍ତ ମର୍ଜନ କରାଯାଉଛି, ସ୍ନାନର ଆବଶ୍ୟକତା ଅଛି। ଗୋଟେ ମନ ଭିତରେ ପ୍ରଶ୍ନ ଆସେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡ ଚରାଚର ସ୍ୱାମୀ, ଯିଏ ଜଗତକୁ ଶିଖେଇଛି ଆରେ ମାନବ, ଆରେ ମଣିଷ, ତୁ ଦାନ୍ତ ଘଷ, ନହେଲେ ଦାନ୍ତ ପଶୁତ୍ୱ ପାଲଟି ଯିବୁ। ପଶୁମାନେ ଦାନ୍ତ ଘଷୁନାହାନ୍ତି, କିନ୍ତୁ
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାର ଅବସରରେ ପ୍ରଭୁଙ୍କ ନିକଟରେ ଦର୍ଶନ କରିବାର ଯେଉଁ ଅଭିପ୍ରାୟ ଥିଲା ତାହା ପୂର୍ଣ୍ଣ ହେଇଛି ଏବଂ ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି। ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ତା ସହିତ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସରକାର ଏବଂ ପୁରା ସାରା ଓଡ଼ିଶା ଟିମ୍ ସମସ୍ତଙ୍କର ସଦିଚ୍ଛାରେ ଓଡ଼ିଶା ଆଗକୁ ବଢ଼ିବ, ସମୃଦ୍ଧ ହେବ, ଆଉ ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି।
ଓଡ଼ିଶା ଇତିହାସରେ ଘଟଣା ଶ୍ରୀମନ୍ଦିରରେ ଆପଣ ଗଜପତି ମହାରାଜଙ୍କୁ ଭେଟିବେ, ଆଲୋଚନା କରିବେ, ଗୋଟେ ବଡ଼ କଥା।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖିବେ